ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଗର୍ଗ ଜ୍ୟୋତିଷକୁ। କିନ୍ତୁ ପ୍ରଥମ କଥା ଯେ ଆପଣ ସମସ୍ତଙ୍କୁ ମଧ୍ୟ ମୋର ରହିଛି ଅଭିନନ୍ଦନ ଯେ 2024 ମସିହାର ନୂତନ ବର୍ଷକୁ ଏବଂ ଭଗବାନ ଯାହାକି ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା ଯେ ଆମର ଆବାଳ ବୃଦ୍ଧବନିତା ସମସ୍ତଙ୍କର ଏ ବର୍ଷଟି ଗୋଟେ ଆଶୀର୍ବାଦପୂର୍ଣ୍ଣ ବର୍ଷ ହଉ, ସଫଳତାପୂର୍ଣ୍ଣ ବର୍ଷ ହଉ ଏବଂ ସ୍ୱାସ୍ଥ୍ୟ, ସମ୍ପର୍କ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତିର ବର୍ଷଟି ହଉ। ଇଚ୍ଛାର ସହିତ ଆରମ୍ଭ କରିବା ବାର୍ଷିକ ରାଶିଫଳ 2024 ମସିହା। ଦେଖିବା ଏବେ ଆମେ ବିଛା ରାଶିର କଥା। ବିଛା ରାଶି ତିନୋଟି ଯାହା ନକ୍ଷତ୍ର କଥା କହୁଛେ ଯେ ଆପଣଙ୍କର ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ବିଛା ରାଶି ଯାହାର ଅଧିପତି ହେଲେ ନିଜେ ମଙ୍ଗଳ। ମଙ୍ଗଳ ଜଣେ ହେଉଛନ୍ତି ଆଗ୍ରେସିଭ ଗ୍ରହ ବା କୁହନ୍ତି ସେନାପତି, ଡୁ ଅର୍ ଡାଏ। ତଥା ତାଙ୍କ ଭିତରେ ବହୁତ will power ଥାଏ, ଅର୍ଥାତ୍ ବେଳେବେଳେ ଅଧିକା ଇଚ୍ଛା ଶକ୍ତି ବଢ଼ିଯାଏ, ନଚେତ୍ ବେଳେବେଳେ ଡାଉନ୍ ବି ହେଇଯାଏ। ଯେତେବେଳେ ବିଛା ରାଶିର କଥା କହୁଛି, ଯେଠି 1/5/2024, ଯେତେବେଳେ କି ଆମର ବର୍ଷ ତମାମ ସେଇ ଡେଟ୍ରୁ ଅତ୍ୟନ୍ତ ବଳବାନ ଶୁଭ ଘରେ ବୃହସ୍ପତି ରହିବେ। ଅନେକ କିଛି କାରଣ ହବ ସଫଳତା ପାଇଁ ଯେ ବିବାହ ଯୋଗ୍ୟ ପିଲାମାନଙ୍କ ପାଇଁ ଆଗଧାଡ଼ିରେ ଯେ ଗୁରୁ ଶୁଦ୍ଧି ଆସିବ, ବିବାହ ସ୍ଥିର ହବ। ବ୍ୟବସାୟୀମାନଙ୍କ ପାଇଁ ବୃହସ୍ପତିଙ୍କର ସୁପ୍ରଭାବ ସମ୍ପୂର୍ଣ୍ଣ ରହିବ। ଏଠି ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଘଟିବା, ବିଜନେସରେ ନୂଆ ନୂଆ ପ୍ଲାନିଂ ପ୍ରୋଜେକ୍ଟ କରି ଆମେ ସକ୍ସେସ୍ ହେବା। ଯେଉଁମାନଙ୍କର ଟୋଟାଲି ବିଜନେସ୍ ନାହିଁ, ସେମାନେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ଜରୁରୀ 1/5/2024ରୁ ନେକ୍ସଟ ବର୍ଷ ତମାମ। ମାତ୍ର ଏଇ ଯେଉଁ ରହିଛି ଏପ୍ରିଲ ମାସ ପର୍ଯ୍ୟନ୍ତ 4 ମାସ, ଏଠି ବି ବୃହସ୍ପତି ସେମିତି କିଛି ଖରାପ ନାହାନ୍ତି। ତଥାପି ଆମ ପାଇଁ ରହିଥିଲା ଏଠି ଯେ ଯେହେତୁ ଆମର ରାହୁ ଯିଏକି ଅଛନ୍ତି ମୀନ ରାଶିରେ, ତାଙ୍କର ଦ୍ୱାଦଶ ଦୃଷ୍ଟି ବୃହସ୍ପତିଙ୍କ ଉପରେ ରହିଛି। ଏହାକୁ କୁହନ୍ତି ଗୁରୁଚଣ୍ଡାଳ ଯୋଗ। ତ ପ୍ରଥମ 4 ମାସ ଏତେ ସଫଳତା ଦେଇପାରିବେ ନାହିଁ ବୃହସ୍ପତି। ତ ବୃହସ୍ପତି ଯେହେତୁ ବିଛା ରାଶିର ରୋଜଗାର ଘରର ଅଧିପତି ଏବଂ ତା ସହିତ ପଞ୍ଚମ ଘର, ଯାହା କୁହନ୍ତି ବିଦ୍ୟା ଘରର ଅଧିପତି, ସନ୍ତାନ ଘରର ଅଧିପତି ଏବଂ ସମ୍ପୂର୍ଣ୍ଣ ପ୍ରଭାବ ରହିଛି ଯେ ତାଙ୍କର ଭାଗ୍ୟ ଘର ସହିତ, ତ ଏଇସବୁ କ୍ଷେତ୍ରକୁ ନେଇ ଟିକେ ଦୁର୍ବଳ ରହିବ ପରିସ୍ଥିତି। ତ ବିଛା ରାଶି ଆଶାଜନକ ପ୍ରମୋସନ୍ସ, ଇନକ୍ରିମେଣ୍ଟ, ଯେଉଁମାନେ ଚାକିରିଆ, ଯେହେତୁ ମାର୍ଚ୍ଚ 31 ହେଉଛି ଆମର ଇୟର ଏଣ୍ଡ, ତ ସେମାନଙ୍କର ଏକ୍ସପେକ୍ଟେସନ ଲେଭେଲର ଆପ୍ରେଜାଲ ହେବା ଟିକେ କମି ରହିବ, କିନ୍ତୁ ନେକ୍ସଟ ଆଗକୁ ପରଫର୍ମାନ୍ସ ବେଟର ରହିବ। ଏଠି ମଧ୍ୟ ରହିଛି ଯେ ଆମେ ଜାଣିଲେ ବିବାହଯୋଗ୍ୟ ପିଲାମାନଙ୍କର ବିବାହ ନିଶ୍ଚୟ ହେବ 2024 ମସିହାରେ। ପ୍ରେମ କରୁଥିବା ପିଲାମାନଙ୍କ ଭିତରେ ଅଧିକରୁ ଅଧିକ ଆମକୁ ସୁଯୋଗ ମଧ୍ୟ ପ୍ରାପ୍ତ ହେବ ଆଗକୁ ବଢ଼ିବାରେ। ବୈବାହିକ ସମ୍ପର୍କରେ ମଧ୍ୟ ସ୍ଥିରତା ଆସିବ। ଅଧାପନ୍ତରେ ତା କାର୍ଯ୍ୟ ଗୁଡ଼ିକରେ ଯେଉଁଠିକି ଆମେ ଅଧା କରିଥିଲେ ବା କୌଣସି ଆଶା କରୁଥିବା କାର୍ଯ୍ୟରେ ଅଧା ଥିଲେ, ସେଠି ମଧ୍ୟ ଆମ ପାଇଁ ଶୁଭଙ୍କର ରହିବ। ତା ସହିତ ବିଛା ରାଶି ଏଠି ଗୋଟେ ସକ୍ସେସଫୁଲ ଇୟର କହିପାରିବା ଯେ ଯେମିତି ପଞ୍ଚମ ବୃହସ୍ପତି, ସେମିତି ସପ୍ତମ ବୃହସ୍ପତି। ତାହେଲେ ବର୍ଷର ଅଧିକାଂଶ ସମୟ ଆମ ପାଇଁ ବୃହସ୍ପତି ବଳବାନ ସ୍ଥିତିରେ ରହିବେ, ଯିଏକି ବିଛା ରାଶିର ଅତ୍ୟନ୍ତ ବଳବାନ ଶୁଭ ଘରର ଅଧିପତି। ବୃହସ୍ପତି ସପ୍ତମରେ ରହିବା ପରେ ଯୋଉ ଯୋଉ ଘର ପ୍ରତି ଦୃଷ୍ଟି ରହିବ, ତା ଭିତରେ ଅନେକାଂଶ ରହିଛି ଯେ ଅନେକ କିଛି ଲିଟିଗେସନ୍ସରୁ ଆମେ ବାହାରି ଯିବା, ସମସ୍ୟା ଆମର ଜୀବନରେ ଯାହା ରହିଛି ସେଠୁ ଆମେ ମୁକୁଳି ଯିବା। ପ୍ରମୋସନ୍ସ, ଇନକ୍ରିମେଣ୍ଟ, ଆପ୍ରେଜାଲ ଏସବୁ ଗୁଡ଼ିକ ଆମର ବିଜନେସରେ, ଚାକିରିରେ, ସମ୍ପର୍କରେ, ସ୍ୱାସ୍ଥ୍ୟରେ ସବୁ କ୍ଷେତ୍ରରେ ବଢ଼ିବ। ରାଜନୀତିକାରକ ବ୍ୟକ୍ତିବିଶେଷ ଅଧିକରୁ ଅଧିକ ବେନିଫିଟ୍ ପାଇବେ, କାରଣ ରାଜନୀତିକାରକ ଗ୍ରହ ଏବଂ ଏଠି ମଧ୍ୟ ଲୋକ ସମ୍ପର୍କ ବଢ଼ାଉଥିବା ଗ୍ରହ, ଏମାନଙ୍କର ସୁସମ୍ପର୍କ ରହିବ, ଯେଉଁଥିପାଇଁ ସେଠି ବି ସକ୍ସେସଫୁଲ ରହିବ। ବିଛା ରାଶିର ଆବାଳ ବୃଦ୍ଧବନିତା ସମସ୍ତଙ୍କ ପାଇଁ ସକ୍ସେସଫୁଲ ବର୍ଷ ରହିଛି, ନିଶ୍ଚୟ ସଫଳତା ପ୍ରାପ୍ତ ହେବ। ଛୋଟିଆ ଟିପ୍ସଟିଏ ଯେ ଆପଣମାନେ ବିଛା ରାଶି ନିଜର ଅତ୍ୟନ୍ତ ସବୁଠୁ ବଳବାନ ଶୁଭ ପ୍ରଭାବ ପାଇବେ ଯଦି ଭଗବାନ ସଙ୍କଟ ମୋଚନ ହନୁମାନଙ୍କ ଶରଣରେ ରହିବେ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ। ଗୃହରେ, ବ୍ୟବସାୟ ସ୍ଥଳରେ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡର ପୂଜାର ବ୍ୟବସ୍ଥା କରିବେ ଏବଂ ପୋଖରାଜ ରତ୍ନଟିଏ ଧାରଣ କରିବେ। ନିଶ୍ଚୟ ଆପଣଙ୍କ ପାଇଁ ଆଶୀର୍ବାଦପୂର୍ଣ୍ଣ ରହିବ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି। ନିଶ୍ଚୟ ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣମାନେ ଏହାକୁ ଆଶୀର୍ବାଦ ରଖନ୍ତୁ କି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।